ରୂପଚାନ୍ଦି ମାଛକୁ ଖାଇବାକୁ ଦେଲେ ଭାରି ମଜା ଲାଗେ, କାହିଁକିନା ତାଙ୍କର ମାନେ ସେମାନେ ବହୁତ ବଢ଼ିଆ ଖାଆନ୍ତି। ଏ ଦେଖୁଛୁ, ଦେଖିପାରୁଛ କି ମାଛ ଟିକେ ସାଇଜ୍ ବଡ଼ ହେଇଗଲାଣି। ଆମେ ଯେତେବେଳେ ମାଛ ଆଣିକି ଛାଡ଼ିଥିଲୁ, ଗୋଟେ 5 ପଇସା ସାଇଜ୍ ଏଡ଼ି ବଡ଼ ସେଡ଼ି ବଡ଼ ମାଛ। ବାକି ଏମାନେ ସବୁ ଏବେ 50 ଗ୍ରାମ ପାଖାପାଖି ମାଛ ହେଇଗଲେଣି। ଦେଖୁଛି ମାଛ ଦାନା ହେଇ ରୋହି, ତା ଭିତରେ ରୋହି ଭାକୁର କିଛି ଛାଲକରାନି ବି ଅଛନ୍ତି। ମୁଁ ଟିକେ ଜୁମ୍ କରିକି ଦେଖିବାକୁ ଚେଷ୍ଟା କରିବି। ଟିକେ ଦେଖିଲେ ମାଛ ଦାନା ପକେଇଲେ କେମିତି ଡେଉଁଛନ୍ତି ସେମାନେ। ଆଉ ତାଙ୍କୁ ଟିକେ କ'ଣ କି ରେଗୁଲାରଲି ଖାଇବା, ଆପଣ ଯେତେ ମାଛକୁ ଖାଇବା ଦେବେ ନା, ମାଛର ଗ୍ରୋଥ୍ ସେଇ ଅନୁସାରେ ହେବ। ଆମେ କ'ଣ କି ଅନେକ ସମୟରେ ଖାଇବା ଅଳ୍ପ ଅଳ୍ପ ଦିଅନ୍ତି, ସେଇ ଅନୁସାରେ ମାଛର ଗ୍ରୋଥ୍ ହେଇପାରେନି। ବଟ୍ ଆମେ ଏବେ ଡିସାଇଡ଼୍ କରୁଛୁ କି ଖାଇବା ଟିକେ ଅଧିକା ଦେବୁ। ଦେଖନ୍ତୁ, ଜୁମ୍ କରି ଦେଖାଉଛି ମାଛ ସବୁ କେଉଁ କେଉଁ ସାଇଜ୍ ହେଇଛନ୍ତି। ଆଉ ଆ ଦେହରେ ବେସିକାଲି।